ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ସରକାର, ପ୍ରଥମ ନମସ୍କାର। ଓ ଯେଉଁ ସୋସିଆଲ ମିଡ଼ିଆରେ ଭାଇମାନେ ଦେଖୁଛନ୍ତି, ତାଙ୍କୁ ମୋର ନମସ୍କାର। ମୁଁ ଆଜିକୁ କିଛି ଦିନ ହେଲା ଭିଡ଼ିଓ ପକାଇ ଆସୁଛି ସୋସିଆଲ ମିଡ଼ିଆରେ, ଯେଉଁ ଭିଡ଼ିଓ କି ଭଦ୍ରକ ଜିଲ୍ଲା ଧାମରା ବନ୍ଦର ଅଞ୍ଚଳର ଗ୍ୟାସ୍ ଦୋକାନୀ ଘନଶ୍ୟାମ ବେହେରାଙ୍କ ଏଗନେଷ୍ଟରେ ମୁଁ ଭିଡ଼ିଓ ବନେଇ ଆସୁଛି, ଯେଉଁଠିକି ମୋ ସାଙ୍ଗରେ ହେଉଥିବା ହାଦସା, ଯେଉଁଟାକି ମୋତେ ଜବରଦସ୍ତ ଉଠେଇ ନେଇଯାଇଥିଲା, ଯେଉଁ କଥା ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇ ଚାଲୁଛି ଲଗାତାର ଭାବରେ ଯେ ମୋତେ ନ୍ୟାୟ ମିଳୁ ବୋଲି। ଯେତେ ଦିନ ଯାଏଁ ନ୍ୟାୟ ନ ମିଳିବ, ସେତେ ଦିନ ମୁଁ ଭିଡ଼ିଓ ବନେଇ ଚାଲିବି। ତାଙ୍କ ଏଗନେଷ୍ଟରେ ହିଁ କହିବି କ'ଣ କ'ଣ ହେଇଥିଲା, କ'ଣ ନାହିଁ, ସବୁ କଥା ହିଁ କହିବି ଆପଣମାନଙ୍କୁ। ପ୍ରଥମତଃ ମୁଁ ଯେଉଁ ମାଲିକ ପାଖରେ ଥିଲି, ସେ ମାଲିକ ପାଖରେ 5 ବର୍ଷ କାମ କରି ସାରିଲା ପରେ ମୁଁ ମାଲିକକୁ ହିସାବ ଦେଇଥିଲି, ପ୍ଲସ୍ ସେମାନଙ୍କର ପଇସା କଥା ମଧ୍ୟ କହିଥିଲି। ଯେହେତୁ ମୁଁ ମ୍ୟାନେଜର୍ ଥିଲି, ମୋର କର୍ତ୍ତବ୍ୟ ବି କରେ ଯେଉଁମାନଙ୍କର ପଇସା ବାକି ରହିଛନ୍ତି ସେମାନଙ୍କ ଜଣେଇବା, ପ୍ଲସ୍ ମୁଁ ଯେଉଁ ମାଲିକ ପାଖରେ ଥିଲି ସେ ମାଲିକ ହିସାବ ଦେବା ସାଙ୍ଗରେ ଯେଉଁମାନଙ୍କ ପାଖରେ ସେ ମାଲିକର ପଇସା ଦେବାର ଥିଲା, ଯେଉଁମାନଙ୍କୁ ଯେତେ ଲୋକମାନଙ୍କର ପଇସା ଦେବାର ଥିଲା, ସେ କଥା ବିଷୟରେ ମଧ୍ୟ ମୁଁ ଜଣେଇଥିଲି ମାଲିକକୁ ଓ ଯେଉଁ ଲୋକମାନେ ପଇସା ପାଇବେ ସେମାନଙ୍କୁ ମଧ୍ୟ ଜଣେଇଥିଲି ଯେ ମୁଁ ହିସାବ ଦେଇ ବାହାରି ଯାଇଛି ମାଲିକ ପାଖରୁ, ଆପଣମାନେ ଆସି ଆପଣମାନଙ୍କର ପଇସା ନେଇଯାଆନ୍ତୁ ବୋଲି। ଏ କଥା ମଧ୍ୟ ହେଇଥିଲା। ସେମାନେ ମାଲିକ ସାଙ୍ଗରେ ସିଧାସଳଖ କଥା ହେଇଥିଲେ। ଯେଉଁ ମାଲିକ ପାଖରେ ମୁଁ ଥିଲି, ତାଳଚୁଆ ମାଲିକ ପ୍ଲସ୍ ବାଲେଶ୍ୱର ମାଲିକ 2 ଜଣ ଥିଲେ ପାର୍ଟନର। ସେମାନେ ସେମାନଙ୍କ ସାଙ୍ଗରେ ସିଧାସଳଖ କଥା ହେଇଥିଲେ ସେମାନେ ଯେ ସେମାନଙ୍କ ପଇସା ସେମାନେ ସିଧାସଳଖ କଥା ହେଇଥିଲେ। ଯେହେତୁ ମ୍ୟାନେଜର୍ ହିସାବରେ ମୁଁ ସେମାନଙ୍କୁ ହିସାବ ଦେବା, ହିସାବ ଦେଇ ଦେଇ ମଧ୍ୟ ଆସିଛି ଆଉ ସେମାନଙ୍କର ପଇସା ବିଷୟରେ ସବୁ ହିସାବ ମଧ୍ୟ ଦେଇ ଦେଇ ଆସିଥିଲି। ତ ପାଖାପାଖି ଦେଢ଼ ବର୍ଷ ତଳେ ଘନଶ୍ୟାମ ବେହେରା ଦିନେ ମୋତେ ଫୋନ୍ ମାରିଲା। ଫୋନ୍ ମାରିଲା ପରେ ମୋତେ କହିଲା ଯେ ମାଲିକ ମୋତେ ପଇସା ଦେଇନାହାନ୍ତି, ଆଉ ମୁଁ ଏବେ କ'ଣ କରିବି? ମୁଁ ତୁମ ପାଖରୁ ବି ପଇସା ନେବି। ତୁମ ପାଖରୁ ତ କହିଲାନି, ତୋ ପାଖରୁ ମୁଁ ପଇସା ନେବି। ମୁଁ କହିଲି, ମୁଁ ଯେତେବେଳେ ଫୋନ୍ କରି ଡାକିଥିଲି ଆପଣଙ୍କ ହିସାବ ଦେଲା ସମୟରେ ଆପଣ କାହିଁ ଆସିଲେନି? ସେତେବେଳେ ଆପଣ ତ ଆସିଲେ ଆପଣଙ୍କର ପଇସା କଥା ମୁଁ ଡାଇରେକ୍ଟ ବି କହିଥିଲି, ଫୋନ୍ରେ ମଧ୍ୟରେ ବି କହିଥିଲି, ମାଲିକ ବି କଥା ହେଇଥିଲା ଆପଣଙ୍କ ସାଙ୍ଗରେ, ଆପଣ ବି ମୋତେ କହିଲେ ଫୋନ୍ରେ କଥା ହେଇଥିଲା। ତ ଆସିଲେନି ଆପଣ। ଆପଣ ଆସିଲେ ଆପଣଙ୍କର ପଇସା ନେଇଥାନ୍ତେ। ମୁଁ ମୋ ସିଧାସଳଖ ଥିଲି ସେଇଠି, ଆପଣଙ୍କର ହିସାବ ବି ଦେଇ ଆସିଥିଲି, ଆପଣ ବି ଜାଣିଛନ୍ତି, ସବୁ କଥା ବୁଝିଛନ୍ତି। ଏବେ ମୋତେ ପଇସା ମାଗିଲେ ମୁଁ କେଉଁଠୁ ଦେବି? ତ ସେ ଏତେ କଥା ମୁଁ ଯେତେ କହିଲି ତାଙ୍କୁ, ସେ ମୋତେ କହିଲା, ନା, ମୁଁ ତୁମ ପାଖରୁ ହିଁ ପଇସା ନେବି। ମୋ ପାଖରୁ କ'ଣ କେମିତି ପଇସା ନେବି? ମାଲିକ ପାଖରୁ ଦେଢ଼ ବର୍ଷ ବାହାରି ଆସିଲା ପରେ ମୋ ପାଖରୁ ପଇସା ନେବେ, ଅଜବ କଥା ମୋତେ କାହିଁ କୁହନ୍ତୁନି। ଆପଣଙ୍କ ସିଧାସଳଖ ମାଲିକ ପାଖକୁ ଯାଆନ୍ତୁ, ପଇସା ତାଙ୍କ ପାଖରୁ ଆଣିବେ। ସେଇ କଥା ହେଇ ଥରେ ମୋତେ ଫୋନ୍ କରିଥିଲା, ମୁଁ କାଟି ଦେଇଥିଲି, ପ୍ଲସ୍ ଏତିକି କଥା କହି ତାଙ୍କୁ ଫୋନ୍ ରଖିଦେଇଥିଲି। ତ ତାପରେ ଦୁଇଥର ତିନିଥର ମୋତେ ଫୋନ୍ ମାରିଥିଲା। ମୁଁ କାମରେ ବି ଥିଲି, ଇଆଡ଼େ ସିଆଡ଼େ କାମ କରୁଥିଲି, ତାଙ୍କ ଫୋନ୍ ରିସିଭ୍ କରିପାରିନଥିଲି। ଯେତେବେଳେ ମୁଁ ଫୋନ୍ ଦେଖିଲି, ତାକୁ ବି କଲ୍ ବ୍ୟାକ୍ କଲି, ସେଇଠୁ ମୋ ସାଙ୍ଗରେ ଯୁକ୍ତିତର୍କ ହେଇଥିଲା, ଯେଉଁ କାରଣରୁ ସେ ରାଗିଯାଇ ମୋତେ କହୁଛି, ପଇସା ଜିନିଷ ନେଲା ବେଳେ ନେଇଯାଉଛ, ପଇସା ଦେଲା ବେଳକୁ ମାଲିକର ଦେଖା ନାହିଁ, ତୋର ଦେଖା ନାହିଁ। ଆରେ, ମାଲିକର ଦେଖା ନାହିଁ ତ ଆମର ଦେଖା ନାହିଁ। ମୁଁ ଯେତେବେଳେ ତାଙ୍କର ଏଇ କଥାକୁ ନେଇ ଯୁକ୍ତି କଲି, ସେତେବେଳେ ମୋତେ ଧମକେଇଥିଲା, ତୁ ଧାମରା, ମୁଁ ତୋତେ ଦେଖିନେବି। ମୁଁ କଥାଟାକୁ ଏତେ ସିରିୟସଲି ନେଇନଥିଲି, ଯେହେତୁ କି ମୁଁ ସେ ଲୋକଙ୍କୁ ଜାଣିଥିଲି, ସେ ଲୋକଟା ଏମିତି ହେବନି କି ଭଲ ମନ୍ଦ। ମୁଁ ମାଲିକକୁ ମଧ୍ୟ ଜଣାଇ ଦେଇଥିଲି, ମାଲିକ, ସେ ଏମିତି ଏମିତି କଥା, ଆପଣ ସେମାନଙ୍କର ପଇସା ଦିଅନ୍ତୁ, ସେ ମୋତେ ଫୋନ୍ ମାରୁଛି। ଯେହେତୁ ମୁଁ ହିସାବ ଦେଇକି ଆସିଥିଲି, ଆପଣଙ୍କୁ କହିଦେଇ ଆସିଥିଲି, ଆପଣ ବି କଥା ହେଇଥିଲେ। ମାଲିକ କହିଥିବ, ମାଲିକକୁ ଯେତେବେଳେ ସିଧାସଳଖ ସେତେବେଳେ ଜଣେଇ ଦେଇଥିଲି। ତାପରେ ମୋ ସାଙ୍ଗରେ ଆଉ କିଛି କଥା ନାହିଁ। ତାପରେ ମୁଁ ଧାମରା ଯାଇଥିଲି ବି ମଧ୍ୟ, ସେ ମୋତେ ଦେଖିଛି ମଧ୍ୟ, କିଛି କହିନାହାନ୍ତି। ଯେଉଁଦିନ ମୁଁ ଗଲି ପ୍ରାୟ 6 ମାସ ତଳେ, ଏଇ 15-20 ଦିନ ତଳେ, ମୁଁ ଡେଟ୍ ମଧ୍ୟ ଦେଇଛି ପୋଷ୍ଟରେ, ଯେଉଁ ଲେଖା ପୋଷ୍ଟ କରିଛି ସେ ଡେଟ୍ ମଧ୍ୟ ଲେଖିଛି କେଉଁ ଦିନ ମୁଁ ଯାଇଥିଲି ଧାମରା। ମୋତେ 2 ଜଣ ଗୁଣ୍ଡା ଆଉ ତା ବାପ ପୁଅ 2 4 ଜଣ ମିଶି ମୋତେ ଗାଡ଼ିରେ ଉଠେଇ ନେଇଯାଇଥିଲେ। କହିଥିଲେ ମଧ୍ୟ ଯେ ମୁଁ ତୋତେ ତାଳଚୁଆରୁ ଟାର୍ଗେଟ୍ କରିଛି। ତା'ର ଟାର୍ଗେଟ୍ କ'ଣ ଥିଲା ମୁଁ ତ କହିପାରିବିନି, ମୋତେ କ'ଣ ପାଇଁ ଟାର୍ଗେଟ୍ କରୁଥିଲେ। ତାପରେ ମୋତେ ପଇସା ମାଗିଥିଲା। ପଇସା ମାଗିଲା ପରେ ମୁଁ ତାକୁ କହିଲି, ମୁଁ ପଇସା କେଉଁଠୁ ଆଣିକି ଦେବି? ସେ ମାଲିକ ପାଖକୁ ଫୋନ୍ ଲଗେଇଲି, ମାଲିକକୁ ଫୋନ୍ ଲାଗିଲାନି। ଜଣଙ୍କ ପାଖକୁ ଲାଗିଲା ଯଦି ସେ କଥା ହେଲାନି, ବ୍ୟସ୍ତରେ ରହିଲେ। ମୁଁ ସେଇଠୁ ମୁଁ ସେଇଠୁ ତାଙ୍କୁ କହିଲି, ମାଲିକକୁ ଭଲ ଲାଗେନା, ଆପଣ ମାଲିକ ନମ୍ବର ନିଅନ୍ତୁ, କଥା ହେଇଯାଆନ୍ତୁ। ସେ କିଛି ବୁଝିଲେନି, ମୋତେ ଧକ୍କା ମାରିକି ଦୋକାନ ଭିତରେ ପୁରେଇ ଜବରଦସ୍ତି ବସେଇଲେ। ମୋତେ ଉଠେଇବା ସମୟରେ ମୋତେ ଏମିତି କହିଥିଲା, ଭାଷା ଗାଳିଗୁଲଜ କରିଥିଲେ। ଦୋକାନ ଭିତରେ ବସେଇଥିଲା, ପ୍ଲସ୍ ଗାଳିଗୁଲଜ କରୁଥିଲା, ମାରିଦେବାର ଧମକ ମୋତେ ଦେଉଥିଲା। ତା ସାଙ୍ଗରେ ଆଉ 2 ଜଣ ଯେଉଁ ପିଲା ଥିଲେ, ସେମାନେ ପଳେଇଗଲେ। ଏ ବାପ ପୁଅ 2 ଜଣ ଠେଙ୍ଗା ନେଇ ଉଠିଲା ବାଡ଼େଇବାକୁ। ଯେହେତୁ ମୁଁ ଡରି ଯାଇଥିଲି ବହୁତ, ଡରିଗଲା ପରେ ମୁଁ ଭାଇଙ୍କୁ ଫୋନ୍ କରିଥିଲି, ଛାନିଆ ହେଇ। ମାରିଦେବାର ଉଦ୍ୟମ ମୋତେ ସେ ମୋତେ ଯେଉଁ ହିସାବରେ ସେ ଠେଙ୍ଗା ନେଇ ଉଠୁଥିଲା ବାଡ଼େଇବାକୁ, ତ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେ ହିଁ ଜାଣିଛି। ମୁଁ ଡରି ଯାଇଥିଲି ବହୁତ। ଭାଇ ବାଧ୍ୟ ହେଇ ଭାଇଙ୍କୁ ଫୋନ୍ କରିଥିଲି। ଭାଇ ଯାଇ ମୋତେ 20,000 ଟଙ୍କା ଦେଇ ତାଙ୍କ କବଳରୁ ଆଣିଥିଲା। ସେଇ କଥା ଲିଖିତ ଅଭିଯୋଗ ମୁଁ ଥାନାରେ ଦେଇଥିଲି ଯେ ମୋତେ ଗୁଣ୍ଡା ନେଇ ଉଠାଇବାର କାରଣ କ'ଣ ଥିଲା ତା'ର? ତ ସେ ତ ମାଲିକ ପାଖରେ ପଇସା ପାଇବ। ଥାନାରେ କିଛି ବୁଝିନଥିଲେ, ଦଶିଙ୍ଗା ଥାନାରେ ସବୁ କଥା ତଥ୍ୟ କିଛି ବୁଝିନଥିଲେ। ଘନଶ୍ୟାମ ବେହେରା ଯେଉଁ କଥା କହୁଥିଲା, ସେଇ କଥାରେ ହିଁ ସେମାନେ ଚାଲିଥିଲେ ଯେ ସେ ପଇସା ତୁ ହିଁ ଦେବୁ। ଏ କଥା କହି ଥାନାରେ ସିଧା ସମାଧାନ କରିଦେଇଥିଲେ ଯେ ଲିଖିତ ଅଭିଯୋଗ ଗୋଟେ ଯେହେତୁ ଦେଇଥିଲି ମୁଁ, ମୋତେ କହିଲା ତୁମେ ଲେଖିଦେଇ ଯାଅ ଯେ ସମାଧାନ ହେଇଗଲା ବୋଲି। ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋ ସମାଧାନ କ'ଣ କେମିତି ହେଲା? ମୁଁ ତ ପଇସା ଦେବିନି, ମାଲିକ ପାଖରୁ ଆଣିବ। କହିଲା, ତୁ ଯେହେତୁ ମ୍ୟାନେଜର୍ ଥିଲୁ ମାନେ ତୁ ଆଣିକି ଦେବୁ। ସାର୍, ମୁଁ ସେତେବେଳେ କହିଥିଲି, ଆପଣ ସେ କଥାଟା କାହିଁ ବୁଝୁନାହାନ୍ତି? ସେମାନେ ଥାନା ଅଧିକାରୀ କିଛି ବୁଝିନଥିଲେ। ସେମାନେ କହିଲେ, ପଇସା ଦେଇଛୁ ମାନେ ତୁ ସେ ଟଙ୍କା ଆଉ ପାଇବୁ ନା, ଆଉ ଯେଉଁମାନେ ପଇସା ପାଇବେ ସେ ଟଙ୍କା ଆଣିକି ତୁ ମାଲିକଙ୍କୁ ଆଣିକି ହାଜର କରିବୁ, ନହେଲେ ପଇସା ତୁ ଦେବୁ। ଏଇ କଥା କହିଥିଲେ। ଯେହେତୁ ମୁଁ ସେ ବିଷୟରେ କିଛି ସମାଧାନ ପାଇନଥିଲି, ମୁଁ ଲିଖିତ ଅଭିଯୋଗ କ'ଣ ଦେଇଥିଲି ଆଉ ସେ ଆମ ସାଙ୍ଗରେ କ'ଣ ସମାଧାନ କରିଥିଲେ? ମାଲିକ ପାଖରେ ପାଉଥିବା ଟଙ୍କା ମୋତେ ଦେବା ପାଇଁ ପଡ଼ିବ, ଥାନାରେ ସମାଧାନ କରିଥିଲା। ତ କ'ଣ କେମିତି ଦେବା ପାଇଁ ପଡ଼ିବ, ସେ ତ ଦଶିଙ୍ଗା ଥାନାବାଲା କହିବେ। ଆଉ ଯେଉଁ ରହିଲା ଘନଶ୍ୟାମ ବେହେରା କଥା, ଘନଶ୍ୟାମ ବେହେରା ତ ଗୁଣ୍ଡାଗର୍ଦି କରିକି ପଇସା ଆଦାୟ କରୁଛନ୍ତି। ଯେହେତୁ ସେ ମାଲିକ ପାଖରେ ପଇସା ପାଇବେ କି ପାଇବେନି, ସେ ତ 2 ବର୍ଷ ହେଇଗଲା ଆଜିକୁ, ସେ ହିଁ ଜାଣିଥିବ, ମାଲିକ ହିଁ ଜାଣିଥିବ। ମାଲିକକୁ ପଚାରିଥିଲି, ମାଲିକ କହିଲେ ଯେଉଁ ତା'ର ପାର୍ଟନରସିପ୍ ବେପାର ଥିଲା, ସେମାନଙ୍କର ଭିତରୁ ଜଣଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ସେ ଲୋକ କଥା ହେଲା ପରେ ତାଙ୍କର ପାର୍ଟନରସିପ୍ ଭିତରେ ଡିଷ୍ଟର୍ବାନ୍ସ ଅଛି, ସେହେତୁ ୟାଙ୍କର ପଇସା ଦେଇନାହାନ୍ତି। ଯେହେତୁ ସେ ମ୍ୟାନେଜର ପାଖରୁ ଗୁଣ୍ଡାଗର୍ଦି କରି ପଇସା ନେଉଛନ୍ତି, ସେମାନେ ବି କିଛି ବୁଝୁନାହାନ୍ତି। ମୁଁ ତାଙ୍କୁ କହିଲେ କ'ଣ ହେବ? ମୁଁ ତାଙ୍କୁ ତ ହିସାବ ଦେଇ ବାହାରି ଆସିଛି। ୟାଙ୍କର ପଇସା ନେଇଯିବାର ଥିଲା। ଯେତେବେଳେ ମୁଁ ହିସାବ କରିବା ସମୟରେ ଡାକିଥିଲି, ମୁଁ ଯେଉଁ ହିସାବ ଦେଇ ବାହାରି ଆସିଲି ଯେଉଁ ସମୟରେ, ସେଇ ସମୟରେ ଡାକିଥିଲି। ତାପରେ ମଧ୍ୟ ଗୋଟେ ବର୍ଷ ବୋର୍ଡ଼ ଚାଲିଥିଲା। ତାଙ୍କର ଜିନିଷପତ୍ର ନେବା ଦେବା କରିଛି କି ନାହିଁ ମୁଁ ତ କହିପାରିବିନି। ତ ସେ ପଇସା ଆଣିପାରିଥାନ୍ତା ତାଙ୍କ ପାଖରୁ, ସେ ଆଣିନଥିଲେ। ପ୍ଲସ୍ ଇଏ ମୋତେ ଜବରଦସ୍ତି କରିବାର କାରଣ ଯେ ମୋ ସାଙ୍ଗରେ ଯେଉଁ ପଇସା ମାଗିଲା ପରେ ଟିକେ ଯୁକ୍ତିତର୍କ ହେଇଥିଲା, ସେଇ ଶତ୍ରୁତାକୁ ସାମ୍ନା କରି ସେ ମୋତେ ଉଠେଇ ନେଇଯାଇଥିଲେ ଆଉ ମୋତେ ଧମକାଉଥିଲେ। ଯଦି ମୁଁ ପଇସା ନ ଦେଇଥାନ୍ତି, ତାହେଲେ ସେ ମୋତେ ମାଡ଼ ମାରିଦେବାର ଉଦ୍ୟମ ମଧ୍ୟ କରୁଥିଲା ସେ। ତ ତାଙ୍କ ସେଇଟା ସେ ଜାଣିଥିବ ଗୁଣ୍ଡାଗର୍ଦି କାହିଁକି କରିଛି ସେ। ତ ସେ ଥାନାବାଲା ପଚାରିଲେ କ'ଣ ପାଇଁ କରିଥିଲା ଭଲ ମନ୍ଦ, ସେ ହିଁ କହିବେ ଯେ ପ୍ରକୃତରେ ପଇସା ପାଇଁ କରିଥିଲା ନା ମୋର ଯୁକ୍ତିତର୍କ ପାଇଁ କରିଥିଲା। ଟଙ୍କା ତ ସେ ମାଲିକ ବାକି ପଇସା ମ୍ୟାନେଜର କ'ଣ କେମିତି ଦେବ? ଏଇଟା ତ କୌଣସି ନିୟମରେ ଆସୁନି। ମୁଁ କ'ଣ କେମିତି କେଉଁଠୁ ଆଣିକି ଦେବି? ମାଲିକ ପାଖରେ ପାଇବ, ମାଲିକ ପାଖରୁ ଆଣିବ। ମୁଁ ହିଁ ତାକୁ ଡାକିଥିଲି ହିସାବ ସମୟରେ, ଯେତେବେଳେ ମାଲିକ ହିସାବ ଦେଇଥିଲି, ସବୁ ହିସାବ ଦେଇଥିଲି, ପ୍ଲସ୍ ତାଙ୍କୁ ମଧ୍ୟ ଡାକିଥିଲି, ମାଲିକକୁ ମଧ୍ୟ କହିଥିଲି ସବୁ କଥା। ସେ ମାଲିକ ପଇସା ମାଲିକ ପାଖରୁ ନେବ, ମୋ ପାଖରେ କାହିଁକି ନେଉଛନ୍ତି ନା ସେ ମୋ ସାଙ୍ଗରେ ଯୁକ୍ତିତର୍କ ହେଇଥିଲା ଯେହେତୁ ସେଥିପାଇଁ ହିଁ ସେ ସେଇ ଶତ୍ରୁତାକୁ ସାମ୍ନା କରି ତା'ର ଗୁଣ୍ଡାଗର୍ଦି ନୀତି ବାହାର କରିଥିଲେ। ଆଉ ଗୁଣ୍ଡାଗର୍ଦି ନୀତି ବାହାର କରି ମୋତେ ଜବରଦସ୍ତ ଉଠେଇ ନେଇଯାଇକି ଧମକାଉଥିଲେ, ବାଡ଼ ମାରିଥିଲେ ମଧ୍ୟ, ଆଉ ମାରିଦେବାର ଉଦ୍ୟମ ମଧ୍ୟ କରିଥିଲେ। ମାନେ ଠେଙ୍ଗା ଉଠେଇ ବାପ ପୁଅ 2 ଜଣ। ଯେହେତୁ ମୋ ଦେହଟା ବି ଟିକେ ଭଲ ନଥିଲା, ମୁଁ ମୋତେ ମେଡ଼ିସିନ ଖାଇବା ପାଇଁ ଦେବା ପାଇଁ ବି ସେମାନେ କହୁଛି କ'ଣ ଖାଇଦେଉଛି, ମେଡ଼ିସିନ ଖାଇବା ପାଇଁ ବି ଦେଉନଥିଲେ। ଏ କଥା ଥାନାରେ ମଧ୍ୟ କହିଥିଲି ମୁଁ। ମୋ କଥା କିଛି ରଖିନଥିଲେ ଥାନାରେ, ଘନଶ୍ୟାମ ବେହେରାଙ୍କ କଥା ରଖିଥିଲେ। ଯେହେତୁ ସେ ତାଙ୍କ କଥା ରଖିଥିଲେ, ସେ ଜଣେ ବ୍ୟବସାୟୀ ଆଉ ମୁଁ ଜଣେ ଗରିବ ପିଲା ବୋଲି ମୋ କଥା ରଖିନଥିଲା ଯେଉଁ ଥାନାରେ, ଯେ ଗରିବ ଲୋକ ଏ ମାରିକି ଖାଇ ଦେଇଥିବ। ସତଟା କ'ଣ ଖୋଜି ବାହାର କରୁନଥିଲା ଥାନାବାଲା। ଯେହେତୁ ସେ ବ୍ୟବସାୟୀ ଜଣେ, ଯାହା କହୁଛି ସତ କହୁଛି, ଗରିବ ପିଲା ଯେ ମାରିକି ଖାଇ ଦେଇଛି, ସେ କଥା ହିଁ ହୁଏତ ଥାନାରେ ବିଶ୍ୱାସ କରୁଥିବେ। ସେଇ କଥା ବିଷୟରେ ମୁଁ ମାନେ ଓଡ଼ିଶା ସରକାରକୁ ମୋର ଜଣାଇବାର ଯେ ମୋର ରିକ୍ୱେଷ୍ଟଟା, ଆପଣ ଯେଉଁ ମୁଁ ଆପଣଙ୍କ ପାଖରେ ନ୍ୟାୟ ପାଇଁ ଯେଉଁ ଭିଡ଼ିଓ ବନେଇ ଚାଲିଛି, ସେ ବିଷୟରେ ଆପଣ ହିଁ ଶୁଣନ୍ତୁ, ପ୍ଲସ୍ ସୋସିଆଲ୍ ମିଡ଼ିଆରେ ଲୋକମାନେ ହିଁ ଦେଖନ୍ତୁ।
ଆଉ ଘନଶ୍ୟାମ ବେହେରା ଯେଉଁ ଅନ୍ୟାୟ କରିଛି, ତାପରେ ଲୋକମାନେ ଯେଉଁ ଆଉ ମ୍ୟାନେଜରମାନଙ୍କ ଉପରେ କରିନଥିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯେଉଁ ମ୍ୟାନେଜର ମାନେ ଅଛନ୍ତି ଟଲର ଲାଇନ୍ରେ, ସେ ମ୍ୟାନେଜରଙ୍କ ପାଇଁ ବି କରିଥିବେ। ଯେହେତୁ ମାଲିକ ବାକି ରଖିଦେଇଥିବ, ସେଇଠୁ ମ୍ୟାନେଜରକୁ ଟେକି ନେଇଯିବ, ଯାହା ବସ୍ ମାଡ଼ ମାରିକି ପଇସା ଆଦାୟ କରିବ। ସେମାନେ ବି ଦେଖନ୍ତୁ, ସେମାନେ ବି ଜାଣନ୍ତୁ ସତଟା କ'ଣ। ଧାମରା, ବିଶେଷ କରି ଧାମରା ଯେଉଁମାନେ ମ୍ୟାନେଜର ଅଛନ୍ତି, ବାଲେଶ୍ୱରରେ ଯେଉଁମାନେ ମ୍ୟାନେଜର ଅଛନ୍ତି, ସେ ମ୍ୟାନେଜର ମାନେ ହିଁ ଜାଣିପାରିବେ କେଉଁଟା ସତ, କେଉଁଟା ମିଛ, କେଉଁ ମ୍ୟାନେଜର କ'ଣ କେମିତି ଆଣନ୍ତି ଜିନିଷ, କ'ଣ ନ ଆଣନ୍ତି, ମ୍ୟାନେଜର ନିଜେ ଆଣନ୍ତି କି ମାଲିକ ଥ୍ରୋରେ ଆସନ୍ତି କି ଭଲ ମନ୍ଦ ସମସ୍ତେ ଜାଣିଥିବେ। ଏତିକି କହୁଛି ସରକାରଙ୍କ ପାଖକୁ ମୋର ମାନେ ମୋର ଯେଉଁ ମନର କଥା, ଯେଉଁ ମୋତେ ଯେଉଁ ନ୍ୟାୟ ମିଳିନି। ଜୟ ଜଗନ୍ନାଥ, ନମସ୍କାର, ରହୁଛି।